କେବେ ପ୍ରଭୁର କଥାକୁ ଉଲ୍ଲଂଘନ କରିପାରିବି। ସୂର୍ଯ୍ୟଙ୍କର ମଧ୍ୟାହ୍ନକାଳୀନ କିରଣ ଭଳି ସୂର୍ଯ୍ୟବଂଶୀଙ୍କର ଆଦେଶ ମୁଣ୍ଡରେ ଭରି ମୁଁ ତତେ ବର୍ଜନ କରିଦେଇ ଯାଉଛି। ମାଲୋ, ତୋତେ କଲ୍ୟାଣ କର ମା। ପାଲା ଶୁଣୁଛ? ଶୁଣ, ଲକ୍ଷ୍ମଣ ଭଳିଆ ଦିଅର। ଆଜି 9 ଲକ୍ଷ ବର୍ଷ ତଳେ ରାମ ଆସିଥିଲେ ମର୍ତ୍ତ୍ୟକୁ। ତାଙ୍କ ମାଟି ମୂର୍ତ୍ତି, ପଥର ମୂର୍ତ୍ତି ଆମେ ପୂଜା କରୁଛୁ। ମୁଁ ଭଲ ପାଲା ବାଲା ନୁହେଁ, କିନ୍ତୁ ସୀତା ଭଲ ମା, ଲକ୍ଷ୍ମଣ ଭଲ ଦିଅର। ମା, ତୁମେ କଲ୍ୟାଣ କର। ଏ ରଥଟା ବାଟରେ ଗଲାବେଳେ ମୋ ଶବଟା କରୁଛି। ଚନ୍ଦନ ପ୍ରବେଶ ନହୁ ଅଯୋଧ୍ୟାରେ, ଥାଉ ଲକ୍ଷ୍ମଣ ଜୀବନ। ଧନ୍ୟ ହେ ଲକ୍ଷ୍ମଣ। କିଏ କହେ ଲକ୍ଷ୍ମଣ ପ୍ରତି ଗ୍ରୀଷ୍ମ ଯେତିକି ବର୍ଷା ସେତିକି, ଦୁଃଖ ଯେତିକି ସୁଖ ସେତିକି। ଲେଖି ଦେଇ ଯାଇଛନ୍ତି ଆପଣମାନଙ୍କର ବଙ୍ଗଳା କବି, ଯତ ହାସି ତତ କାନ୍ନା। ଜାଣିଛ, ଲକ୍ଷ୍ମଣ ତ ଚାଲିଗଲେ, ସୀତାଙ୍କର ନିଦ୍ରା ଭଗ୍ନ ହେଲା। କାହିଁକି ମେହେର ଲେଖିଲେ ତପସ୍ୱୀ? ନିଦ୍ରା ଭଗ୍ନ ହେଲା। ଚାରିଆଡ଼କୁ ଚାହିଁଲେ, ମୋ ଦେବର ଲକ୍ଷ୍ମଣ କୁଆଡ଼େ ଯାଇଛନ୍ତି? ମୋ ସହିତ ଦିନେ ତ ପରିହାସ କରିନାହାନ୍ତି।
ନା।
ମୁଣ୍ଡ ଉପରକୁ ଦୃଷ୍ଟି ପଡ଼ିଲା, ବୃନ୍ଦାବନଲତା ରସ ଭୁଜପତ୍ରରେ ଚିଠି ଲେଖା ହେଇଛି। ସେଇଠୁ ସୀତା ମନ ମଧ୍ୟରେ ଚିନ୍ତା କଲେ, ଠିକ କରିଛନ୍ତି, ମୋ ପ୍ରଭୁ ମୋତେ ବର୍ଜନ କରିଛନ୍ତି।
ମୋର ଜିନା କାର୍ଯ୍ୟ ମୋର ଦୁଃଖର କାରଣ। ଏଇ କଥା ଏବେ ମୋର ହେଉଛି
ସ୍ମରଣ। ମୁଁ ଯେମିତିଆ କର୍ମ କରିଛି, ଆପଣ ମୋତେ ଦଣ୍ଡ ଦେଇନାହାନ୍ତି, ମୋ କର୍ମ ମୋତେ ଫଳ ଦେଇଛି। ପ୍ରଭୁ ସାରେ, ମୁଁ ବୈଦେଶ 20 ଛାନ୍ଦରୁ ଗୋଟିଏ ଦିଟା ପଦ ବୋଲିବି।
20 ଛାନ୍ଦ ବଙ୍ଗଳା ଶ୍ରୀରାଗରେ
40 ପଦ ଲେଖା ହେଇଛି।
ଆଜ୍ଞା। ଏ କଥାକୁ ପାଲାଟା ଏଇ ଜାଗାରେ କି ନାଇଁ ମୁଁ କହିପାରିବି।
ଆଣନ୍ତି
ସୀତା କହିଲେ, ପ୍ରଥମେ
ମୁଁ ସୃଷ୍ଟିକର୍ତ୍ତା ବ୍ରହ୍ମାକୁ ନିନ୍ଦା କରିଛି, ଯିଏ ମୋତେ ତିଆରି କରିଛି।
ବନବାସ ସମୟରେ ବନବାସ ରାମ ସୀତା ବସିଛନ୍ତି। ସୀତାଙ୍କର ମନେ ପଡ଼ିଲା, କାହିଁକି ରାମ ବର୍ଜନ କଲେ?